ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ପ୍ରଥମେ ଆଜିର ପ୍ରସ୍ତୁତି ହେଉଛି ଘିଅ କେମିତି ବନେଇବା। ଘିଅ 15-20 ଦିନର ଘିଅ ରଖିଥିବେ। ସର ଯେଉଁ ରଖିଥିଲି ତାକୁ ବାହାର କରି ନେଇଛି। ଫ୍ରିଜ୍ରୁ କାଢ଼ି ନେଲା ପରେ ଘିଅଟା ଭଲ ବାହାରେ ବୋଲି କାଢ଼ି ନେବେ। ତାପରେ ନିଜ ସେଇ ଦିନର କ୍ଷୀରଟାକୁ ମଧ୍ୟ ସିଝେଇ ନେଇଥିବେ। ସ୍ଲୋ ଫ୍ଲେମ୍ରେ ସିଝେଇବେ, ଯାହାଫଳରେ କି ସରଟି ଭଲ ବାହାରିବ। ସର ଭଲ ବାହାରିଲେ ଘିଅଟା ଭଲ ବାହାରିବ। ଆଜିକାଲି ତ ଛୁଆମାନେ ସର ଖାଇବାକୁ ଭଲ ପାଉନାହାନ୍ତି କି ବଡ଼ ଲୋକମାନେ ବି ସର ଫ୍ୟାଟ୍ ଯୋଗୁଁ ଖାଇବାକୁ ଭଲ ପାଉନାହାନ୍ତି। ତ ଘିଅ କରିନେଲେ ବହୁତ କାମର ଘିଅ। ଥଣ୍ଡା କି ସର୍ଦ୍ଦି ହେଲା, ତୁମେ ଘିଅ ଖାଇପାରିବ। ସେଥିପାଇଁ ଘିଅ ବନେଇ ନେବା। ଘିଅ ସର ହେଇ କ୍ଷୀର ସିଝିଗଲାଣି, ସର କାଢ଼ି ନେଲି। ଦେଖନ୍ତୁ କେମିତି ସର କାଢ଼ୁଛି। ସାଇଡ଼୍ରେ ମଧ୍ୟ ସର ଯେଉଁ ଲାଗିଥାଏ ତାକୁ ବି କାଢ଼ି ନେବେ, କାରଣ ସାଇଡ଼୍ରେ ବହୁତ ଘିଅ ଅଂଶ ରହେ। ଫ୍ରିଜ୍ରେ ପାଣି ରଖିଥିଲି, ଫ୍ରିଜ୍ରୁ କାଢ଼ି ନେଇଛି। ଏବେ ସରକୁ ଗ୍ରାଇଣ୍ଡିଙ୍ଗ କରିନେବା, କାରଣ ଘିଅ ଥଣ୍ଡା ହେଇସାରିଲାଣି। କ୍ଷୀରଟା ଗ୍ରାଇଣ୍ଡିଙ୍ଗ କରିନେବା। ବ୍ଲେଣ୍ଡିଙ୍ଗ ଜାର୍ରେ ପୂରେଇ ନେଉଛି। ହାତରେ ନେଇପାରିବେ, ହାତ ହେଲେନି ବୋଲି ଚାମଚରେ ପୂରେଇ ନେଇଛି। ଆପଣ ଚାହିଁଲେ ହାତରେ ବି ନେଇପାରିବେ। ଗ୍ରାଇଣ୍ଡିଙ୍ଗ କରିନେବା ଏବେ। ମନେ ରଖିଥିବେ, ଘିଅ କଲାବେଳେ ଫ୍ରିଜ୍ ପାଣି ହିଁ ନେବେ, ନର୍ମାଲ୍ ଟେମ୍ପରେଚର୍ ପାଣି ନେବେନି, ରୁମ୍ ଟେମ୍ପରେଚର୍, କାରଣ ଘିଅଟା ତରଳି ଯାଏ। ଏମିତି ଭଲ ରହିବ। ଏବେ ଗ୍ରାଇଣ୍ଡିଙ୍ଗକୁ ବନ୍ଦ କରିନେବା। ଦେଖିବା ଘିଅ ହେଲାଣି ପ୍ରସ୍ତୁତ ନାହିଁ, ଆଉ ଟିକେ ହେଇନି, ଗ୍ରାଇଣ୍ଡିଙ୍ଗ ଆଉ ଥରେ କରିନେଲି। ଏବେ ଦେଖନ୍ତୁ, ଘିଅ ଟିକେ ଖଣ୍ଡ ଖଣ୍ଡ ଥିଲେ ଜାଣିଲେ ଘିଅ ବାହାରି ପଡ଼ିଲା। ତାକୁ ଥଣ୍ଡା ଫ୍ରିଜ୍ ପାଣିରେ ପକାଇଦେବେ। ପକାଇ ନେଲେ କ'ଣ ହୁଏ ନା, ସରଟା ଉପରକୁ ଯେଉଁ ଲହୁଣୀଟା ଭାସି ଆସେ, ଯାହାଫଳରେ କି ଆମର ଘିଅ ଭଲ ବାହାରେ ଆଉ କୋରୁଅ ବେଶୀ ହୁଏନି। କାରଣ ଘିଅ କୋରୁଅ ବି ଗୋଟେ ବହୁତ ଲୋକ ପସନ୍ଦ କରନ୍ତିନି ଖାଇବା ପାଇଁ। ସେଥିପାଇଁ ଘିଅ କୋରୁଅ ବି ବେଶୀ ହେବନି, ଆରାମସେ ଆକୁ ଇଏ କରିପାରିବେ। ତାପରେ ଯେଉଁ ୟାର ଯେଉଁ ପାଣିଟା ବାହାରିବ, ତା ଦେହରେ ବି ଆମେ ଛେନା ପ୍ରସ୍ତୁତ କରିପାରିବା। ଛେନା କରିକି ଘରେ ଖାଇପାରିବେ। ଯାହାକୁ ଛେନା ପସନ୍ଦ ସେ ଖାଇପାରିବେ, ପସନ୍ଦ ନୁହଁ ବି ଯଦି ଖାଇପାରିବେ। ଛେନାଟା ଟେଷ୍ଟି ଲାଗେ। ଚିନି ଟିକେ ପକାଇଦେବେ, ଲେମ୍ବୁ ଚିପୁଡ଼ିକି କରିଥାନ୍ତି ନା, ଖଟା ଖଟା ଲାଗେ, ଖାଇପାରିବେ। ତାକୁ ଟିକେ ନହେଲେ ଭାଜିଦେଲେ ବି ଆହୁରି ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଲହୁଣୀ ବାହାର କରି ନେଇକି ଆକୁ ଗ୍ୟାସ୍ରେ ଫ୍ଲେମ୍ ଅନ୍ କରି ବସାଇ ଦିଆହେଇଛି। ତାକୁ ଟିକେ ଘାଣ୍ଟି ନେବେ। ଘାଣ୍ଟି ନେଲେ କ'ଣ, ତା ଫଳରେ ଯାହା ବି ସର ତଳେ ଲାଗିଗଲେ ପୋଡ଼ିଯାଏ, ସେଇଟା ପୋଡ଼ିବନି ଆଉ ଘିଅ ଭଲସେ ବାହାରିବ। ଦେଖନ୍ତୁ, ଆମର ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାକୁ ଏମିତି ଘାଣ୍ଟି ନେଉଥିବେ। ହାଲକା ଘିଅ ବାହାରିଲା ପରେ ତାକୁ ରଖିଦେବେ। ଦେଖନ୍ତୁ, ଘିଅ ବାହାରି ଆସିଲାଣି ଉପରକୁ ସବୁ। ଆଉ ଟିକେ ଘାଣ୍ଟି ନେବେ ତାକୁ। ଦେଖନ୍ତୁ, ଘିଅ ପୁରା କ୍ଲିଅରଲି ବାହାରି ସାରିଲାଣି, ପୁରା ଜଣା ବି ପଡ଼ିଗଲାଣି। ଆଉ ତାକୁ ଟିକେ ପୋଡ଼ି ନେବେ। ତାପରେ ତାକୁ ଗୋଟେ ଛାଣା ଜାଲିରେ ଛାଣିକି ଷ୍ଟୋର୍ କରିନେବେ ଗୋଟେ ଡବାରେ। ଦେଖନ୍ତୁ, ଏତିକି ଆଜି ଘିଅ ବାହାରିଲା। ମୁଁ 15 ଦିନର ସର ରଖିଥିଲି, ଆପଣ ବହୁତ ଦିନ ରଖିପାରିବେ, ମାସେ ପର୍ଯ୍ୟନ୍ତ ରଖିପାରିବେ। ଏଇଟା ପୂର୍ବର ଘିଅ ଦେଖେଇ ଦେଉଛି ଆପଣଙ୍କୁ।